ସଙ୍କଟରେ ଗଜରାଜ। ଟ୍ରକ୍ ଧକ୍କାରେ ଚାଲିଗଲା ତିନି ହାତୀଙ୍କ ଜୀବନ। କେନ୍ଦୁଝର ଘଟଗାଁ ବନାଞ୍ଚଳ ବାଲିଯୋଡ଼ି ଗାଁ 20 ନମ୍ବର ଜାତୀୟ ରାଜପଥରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଗତକାଲି 10ଟି ହାତୀପଲ NH 20 ପାର ହେଉଥିବା ବେଳେ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଫଳରେ ମା ଓ ଛୁଆ ହାତୀଙ୍କ ଜୀବନ ଚାଲିଯାଇଥିଲା। ଆଉ ଏକ ମାଇ ହାତୀ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆହତ ହାତୀର ଗର୍ଜନ ଶୁଣି ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ଚିକିତ୍ସା ପାଇଁ ମଧ୍ୟ ବନ ବିଭାଗ ଉଦ୍ୟମ ଜାରି ରଖିଥିଲା। ଘଟଣାସ୍ଥଳରେ ଟ୍ରକ୍ ସହ ହେଲ୍ପରକୁ ପୋଲିସ ଅଟକ ରଖିଛି। ଆହତ ହୋଇଥିବା ହାତୀଟି ବର୍ତ୍ତମାନ ମୃତ୍ୟୁବରଣ କରିଛି। ଏନେଇ କିଛି ସୁବିଧା ହେଉନାହିଁ ବୋଲି କେନ୍ଦୁଝର ପ୍ରଶାସନକୁ ସାଧାରଣ ଲୋକଙ୍କ ପ୍ରଶ୍ନ ରହିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।